ପାକିସ୍ତାନ ଭଳିଆ ଚୁତିଆ ଦେଶ ବୋଧେ ମୁଁ ମୋ ଦୁନିଆରେ ଦେଖିନି। ୟା ମାନେ ଖାଲିଟାରେ ମୁସଲିମମାନଙ୍କୁ ହେଟ୍ କରନ୍ତିନି। ଏମିତିକି ଆଫଗାନିସ୍ତାନର ମୁସଲିମ। ଆମର ଏଇନା ଇଣ୍ଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି କ'ଣ ନା, ତମେ କେଉଁ ଷ୍ଟେଟ୍ରୁ ଆସିଛ, ତମେ ସାଉଥରୁ ଆସିଛ ନା ନର୍ଥରୁ ଆସିଛ ୟା ଇଷ୍ଟରୁ ଆସିଛ। ତ ଚାହୁଁଛନ୍ତି କି ଇଣ୍ଡିଆ ଭାଗ ହେଇଯାଉ, ଭାଙ୍ଗିଯାଉ, ଇଣ୍ଡିଆର ଅଦର ଅଦର ଷ୍ଟେଟ୍ ଲୋକ ଭିତରେ ଲଢ଼େଇ ହଉ। ବାହାର କଣ୍ଟ୍ରିରେ ଦେଖିବ, ସବୁ ଜାଗାରେ ସିଭିଲ୍ ୱାର୍ ହୁଏ। ତାଙ୍କ ତାଙ୍କ ଷ୍ଟେଟ୍ ଭିତରେ, ତାଙ୍କ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସ ଭିତରେ ବି ୱାର୍ ହୁଏ। କିନ୍ତୁ ଆମର ସେଇଟା ବହୁତ ହି କମ୍ ଅଛି। ଆକ୍ଚୁଆଲି କାଶ୍ମୀରର ନ୍ୟୁଜ୍ ପାଖିଥିବେ।
ଆତଙ୍କବାଦୀଙ୍କର କିଛି ଧର୍ମ ନଥାଏ। କଣ ସତରେ ଆତଙ୍କବାଦୀମାନେ ମାନବିକତାକୁ ଦେଖିକି ହତ୍ୟା କରନ୍ତି?
यहाँ पे
बोला कि ये शायद मुस्लिम है, उसको गोली मार दी।
କାଲି ଜାମ୍ମୁ କାଶ୍ମୀରର ପେହଲଗାମରେ ଘଟିଥିବା ଏ ଘଟଣାକୁ ନେଇକି ଆତଙ୍କବାଦୀଙ୍କର ଧର୍ମ ଅଛି କି ନାହିଁ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଅନେକ ମାନେ ଏସବୁ ମାନେ ଦେଖୁଥିବେ, ଛାତି ଥରା ଦୃଶ୍ୟ ଦେଖୁଥିବେ, କିନ୍ତୁ ଯୋଉ 27 ଜଣଙ୍କର ମାନେ ଡେଥ୍ ହେଇଗଲା, ସେଇମାନଙ୍କ ବିଷୟରେ ପୁରା ଭାଇ ଏଇଟା ଥିଲା ପୁରା ବହୁତ ଛାତି ଥରା ଦୃଶ୍ୟ। ମାନେ ତାଙ୍କ ସହିତ ଯୋଉ ଟାଇପ୍ର ସବୁ ଘଟି ଯାଇଥିଲା, ମାନେ କେହି ବି ବିଶ୍ୱାସ କରିନଥିବେ ଏଇ ଆମ ବର୍ଡର ଉପରକୁ ଆସିକି ଆମକୁ ମାରିକି ଯିବେ, ଏଇଟା କେବେ ଆମେ ବିଶ୍ୱାସ କରିନଥିଲୁ। ଏସବୁ ଛାତି ଥରା ଦୃଶ୍ୟ ଦେଖି ଆମେ ବହୁତ ମାନେ ବହୁତ ଦୁଃଖ ମନ କରୁଛୁ, କାହିଁକିନା ଆମ ସହିତ ସବୁ ଏମିତି ସବୁ ଘଟିଯାଇଛି। ଯେଉଁ ଆତଙ୍କବାଦୀମାନେ ହିନ୍ଦୁମାନଙ୍କୁ ଗୋଟେ ଗୋଟେ କରି ଖୋଜି କରିକି, ପଚାରି କରି ତାଙ୍କୁ ସୁଟ୍ କରାଗଲା। ନିଜର ମାନେ ଯାହାକୁ ବି ମରାଗଲା, ତାଙ୍କର ପ୍ୟାଣ୍ଟ ଖୋଲିକି ହତ୍ୟା କରାଗଲା ଆଉ ତାଙ୍କ ମାନେ ସ୍ତ୍ରୀଙ୍କ ସାମ୍ନାରେ ତାଙ୍କୁ ସୁଟ୍ କରାଗଲା। ଏଇସବୁ ହେଉଛି କ'ଣ ଗୋଟେ ମାନବିକତା ଆତଙ୍କବାଦୀଙ୍କର? ନିଜର ଛୋଟ ଛୁଆ ସାମ୍ନାରେ ବାପାଙ୍କୁ ହତ୍ୟା କରାଗଲା। ଆପଣମାନଙ୍କୁ ଏଇ ଭିଜୁଆଲଟି ମୁଁ ଦେଖାଉଛି। ଦେଖି ସାରିଲା ଆପଣମାନଙ୍କୁ ଠିକ୍ ସେ ଏଇ ମାନେ ମୁସଲମାନ ଆଉ ଆମର ଯେଉଁ ରହିଛନ୍ତି ଟେରରିଷ୍ଟ ମାନେ ଆସିକି ଆମକୁ ଯେଉଁ ହାମଲା କରିଥିଲେ, ତାଙ୍କର ଯେତିକ ଗୁମର ଗୁଡ଼ାକ ଆମେ ସବୁ ଫିଟେଇବା। କାହିଁକିନା ଏଠି ସବୁ ମୁଁ ଫାଷ୍ଟ ଗୋଟେ କଥା କହୁଛି, ମାନେ ଆମ ସରକାର କ'ଣ ସବୁ କରୁଛି।
आपको हम लेके जा रही है, जा रहे हैं ना, हम लेके जा रहे हैं।
देखो आगे, देखो इधर।
वो देखो, वो देखो, आपके लिए बिस्किट भी लाए, चॉकलेट लाए, चॉकलेट। मामू के पास लेके जाएंगे।
କୁହନ୍ତୁ, ଏ ଦୋଷ ଥିଲା କ'ଣ ଏ ସେ ଟୁରିଷ୍ଟ ମାନଙ୍କର? ସେଠି କ'ଣ ଯିବାକୁ ଆମକୁ କ'ଣ ଭୁଲ ଥିଲା ନା ଆମ ବର୍ଡରକୁ ଆମକୁ ଯିବାକୁ ମାନେ କିଛି ବି ଆମର ଅନୁମତି ନଥିଲା? କିଛି କ'ଣ ସିକ୍ୟୁରିଟି ସେଠି ଟାଇଟ୍ ନଥିଲେ କି ଆର୍ମି ମାନେ ନଥିଲେ କି ଯବାନ ମାନେ ନଥିଲେ? ମୁଁ ବୁଝିପାରୁନି ବି ଏଠି କ'ଣ ସବୁ ହେଉଛି। ଏଇ 26 ଜଣ ଟୁରିଷ୍ଟ ଭିତରେ ଆମ ଦୁଇ ଜଣ ନାଗରିକ ଅଛନ୍ତି, ମାନେ ବିଦେଶୀର, ମାନେ ତାଙ୍କୁ ବି ତାଙ୍କ ସହିତ ହତ୍ୟା କରାଯାଇଛି। କାଶ ଲୋକାଲ ମୁସଲିମର ବି ଗୋଟେ ଜୀବନ ଯାଇଛି। ଠାରୁ ମାନେ ଆଶ୍ଚର୍ଯ୍ୟ ଲାଗିଲା, ପାକିସ୍ତାନର କାପୁରୁଷମାନେ ପଛରୁ ଆସିକି ଆଟାକ୍ କରିକି ଆମ ମାନେ ଓଡ଼ିଶା ଲୋକମାନଙ୍କୁ ଏସବୁ ଆଟାକ୍ କରିବାର, ମାନେ ଏ ଗୋଟେ କାପୁରୁଷ, ମାନେ ସେ ସବୁ ଆଟାକ୍ କରିବାର ଗୋଟେ ତାଙ୍କର ଷଡ଼ଯନ୍ତ୍ର ଥିଲା। ମାନଙ୍କ ମାନେ ଗୋଟେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରା ଭାଇରାଲ ହେଉଛି, ଗୋଟେ କୁନି ପିଲାଟା ତା ବାପାକୁ ହରେଇବାର ଭିଡ଼ିଓ ଗୋଟେ ଭାଇରାଲ ହେଉଛି।
କି ସେଠି ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ ନଥିଲା ଆଉ ସେ ଆତଙ୍କବାଦୀ ମାନଙ୍କ ପାଖରେ AK-47, ଆଉ ସେମାନେ ଏତେ ବଡ ଜନଗହଳି ଏରିଆକୁ ଆସିଲେ କେମିତି, ଆଉ କେମିତି ଇଣ୍ଟେଲିଜେନ୍ସ ଆଉ ଗୁଇନ୍ଦା ବିଭାଗ ପାଖରେ ଖବର ପହଞ୍ଚି ପାରିଲା ନାହିଁ, ସେଟା ବି ମଧ୍ୟ ଆଜି ସବୁଠୁ ବଡ ପ୍ରଶ୍ନବାଚୀ। ଆଉ ସେଥିପାଇଁ ତ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ବସିଛି ଆଉ
ଗୋଟେ ନୂଆ ମ୍ୟାରେଜ କରିଥିବା ମାନେ ଗୋଟେ ସ୍ତ୍ରୀ ଲୋକ, ସେ ଯାଇଥିଲେ ଆମର କାଶ୍ମୀର ବୁଲିବା ପାଇଁ, ପେହଲଗାମକୁ ଯାଇଥିଲେ ବୁଲିବା ପାଇଁ। ମାନେ ବହୁତ ଖୁସିରେ ଯାଇଥିଲେ। ବହୁତ ତାଙ୍କର ସୋସିଆଲ ମିଡ଼ିଆରେ ଭିଡ଼ିଓଟା ବି ବହୁତ ଭାଇରାଲ ହେଉଛି। ସିଏ ସବୁ ମାନେ ଏତେ ଖୁସିରେ ଯାଇଥିଲେ, କିନ୍ତୁ ତାଙ୍କ ଦୁଃଖର ସହିତ ତାଙ୍କ ସ୍ୱାମୀର ଡେଥ୍ ହେଇଯାଇଛି। କାହିଁକିନା ସେମାନେ କାପୁରୁଷମାନେ ଆସିକି ଆମ ଦେଶକୁ ପଶିକି ସେମାନେ ମାରିକି ଚାଲିଗଲେ। ଆମେ କ'ଣ ଚୁଡ଼ି ପିନ୍ଧିକି ବସିବା?
ଶାନ୍ତ କାଶ୍ମୀରରେ ଶୁଭିଥିଲା ଚିତ୍କାର, ବେଲଗାମରେ ଗର୍ଜିଥିଲା ଗୁଳି। ହଠାତ୍ କିଛି ଲୋକ ପୋଲିସ ପୋଷାକ ପରିଧାନ କରି ଚାଲି ଆସିଥିଲେ, ନାଁ ପଚାରିଥିଲେ ଆଉ ତାପରେ ମୁଣ୍ଡକୁ ମୁଣ୍ଡକୁ ଅନାଇ ଗୁଳି ମାରିଥିଲେ। ବାସ୍ କିଛି ହାତ ଦୂରତାରେ ସ୍ୱାମୀ ଚିତ୍କାର କରୁଥାନ୍ତି, ମୁଣ୍ଡକୁ ହାତରେ ଜାବୁଡ଼ି ଧରିବା ବେଳେ ତଳେ କଚାଡ଼ି ହୋଇ ପଡ଼ୁଥାନ୍ତି। ପୁଅ ପତ୍ନୀ ଚିତ୍କାର କରି ପାଖକୁ ଗଲା ବେଳକୁ ସ୍ୱାମୀ ଆଉ ନଥାନ୍ତି। ଭିଡ଼ିଓରେ ପ୍ରଶାନ୍ତଙ୍କ ପତ୍ନୀ ଅସହାୟ ହୋଇ ସ୍ୱାମୀର ଜୀବନ ମାଗୁଛନ୍ତି, ଆକୁଳ ନିବେଦନ ବି କରୁଛନ୍ତି। ହେଲେ ଭାବନ୍ତୁ, ଯେଉଁଠି ଏକୁଟିଆ ଜାଗାରେ ସ୍ୱାମୀର ମୃତଦେହ ପଡ଼ିଥିବ, ଆତଙ୍କବାଦୀ ନରସଂହାର ରଚାଉଥିବେ ଆଉ ଆହା ପଦେ କହିବାକୁ କେହି ବି ନଥିବେ।
ଜାମ୍ମୁ କାଶ୍ମୀରରେ କୋଉ ବାଗିଆ ଶାନ୍ତି ମାନେ ହେଇଛି।
ମାନେ ଜାମ୍ମୁ କାଶ୍ମୀର ଯେବେ 370 ଧାରା ଯେତେବେଳେ କଟିଲା ପରେ ଏସବୁ ତଥାପି ବି ଏଇ ଟାଇପ୍ର ସବୁ ହେଉଛି। ମାନେ ଜାମ୍ମୁ କାଶ୍ମୀର ଏବେ ବି ସୁରକ୍ଷିତ ନାହିଁ। ସରକାରଙ୍କୁ ମାନେ କେତେ ଡେଭଲପମେଣ୍ଟର ବିକାଶ କରାଯାଇଥିଲା, ମାନେ କି ଡେଭଲପମେଣ୍ଟ ସବୁ ହେଇଥିଲା, ମାନେ ଟୁରିଷ୍ଟ ମାନଙ୍କୁ ସେଠି ଆଲାଉ କରିବା ପାଇଁ। ଆପଣମାନେ ଯଦି ସିକ୍ୟୁରିଟି ଟାଇଟ୍ ନାହିଁ କି ଆର୍ମି ଫୋର୍ସ ଟାଇଟ୍ ନାହିଁ, ସେଠି କ'ଣ ପାଇଁ ମାନେ ନିରୀହ ଜୀବନକୁ ସେ ପାଣି ବିଛାଇବ କରିଦେଇକି ସେଠି ଚାଲିଗଲେ ମାନେ?
ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ ନଥିଲା ଆଉ ସେ ଆତଙ୍କବାଦୀ ମାନଙ୍କ ପାଖରେ AK-47, ଆଉ ସେମାନେ ଏତେ ବଡ଼ ଜନଗହଳି ଏରିଆକୁ ଆସିଲେ କେମିତି, ଆଉ କେମିତି ଇଣ୍ଟେଲିଜେନ୍ସ ଆଉ ଗୁଇନ୍ଦା ବିଭାଗ ପାଖରେ ଖବର ପହଞ୍ଚି ପାରିଲା ନାହିଁ, ସେଟା ବି ମଧ୍ୟ ଆଜି ସବୁଠୁ ବଡ଼ ପ୍ରଶ୍ନବାଚୀ। ଆଉ ସେଥିପାଇଁ ତ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ ବସିଛି ଆଉ
କିଏ କେତେ ଖୁସିରେ ଯାଇଥିଲେ, କିଏ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ କିଏ ଖୁସିରେ ଯାଇଥିଲେ। ଗୋଟେ ଗୋଟେକୁ ନିଜର ପେଣ୍ଟ ଖୋଲିକି ମାନେ ତାଙ୍କ ସ୍ତ୍ରୀ ଆଗରେ ମର୍ଡର କରାଗଲା କି ମାରି ଦିଆଗଲା, ଯାହା ବି ଆଟାକ୍ କରାଗଲା। ଗୋଟେ ମାନେ ଜାମ୍ମୁ କାଶ୍ମୀର ଆମର ଗୋଟେ ଅଙ୍ଗ, ସେଇ ଅଙ୍ଗକୁ କିଏ ଦୋହଲିବା ପାଇଁ ଚେଷ୍ଟା କରିଛି, ସେ ହେଉଛି ପାକିସ୍ତାନ। କାହିଁକିନା ପାକିସ୍ତାନ ସଦାବେଳେ ଆମର ଶତ୍ରୁ ଦେଶ। କାହିଁକିନା ପାକିସ୍ତାନରେ ମାନେ ଯେଉଁମାନେ ଯେଉଁ ଚାରି ଜଣ ଆସିଥିଲେ, ତାଙ୍କ ଫଟୋ ମୁଁ ସ୍କ୍ରିନ୍ରେ ବି ଦେଖେଇଦେବି ଆପଣମାନଙ୍କୁ। ମାନେ ଯେଉଁ ଚାରି ଜଣ ଆସିଥିଲେ ଆମ ଏଠି ଯେଉଁ ଆଟାକ୍ କଲେ, ଯେଉଁ ଟାଇପ୍ର ସବୁ ମାନେ ଘଟିଲେ, ଯେଉଁ ଟାଇପ୍ର ମାନେ ଭିଡ଼ିଓ ଗୁଡ଼ାକ ସେ କହିଲେ ଆମେ ମାନେ ରଖିବୁନୁ, ମୋଦିଙ୍କ ନାଁ ବି ପଚରା, ମାନେ ଲୋକମାନେ କହିଲେ, ସେ ପଚାରିଲେ ଆମ ମୋଦି ଦରକାର, ମାନେ ଯେଉଁ ଟାଇପ୍
जिस बंदे ने मेरे पति को मारा ना, वो वही जा रहा था। मैंने उसे बोला, मुझे भी मारो। उसने बोला, मोदी को बोलो।
उसने क्या बोला?
उसने बोला, नहीं, मोदी को बोलो, कहकर चला गया।
ସବୁ କହିଲେ। ସେଠି ଆମ ଓଡ଼ିଆ ଭାଇମାନେ ବି ଥିଲେ। ମାନେ ଆମ ମାନେ ସୀମାକୁ ଆସିକି ଆମକୁ ମାରିକି ଆମକୁ ଯାଉଛନ୍ତି। ଆମ ସରକାର କିଛି ବି କରିପାରୁନାହାନ୍ତି, ମାନେ କିଛି ବି ଆକ୍ସନ୍ ଏବେ ମାନେ ଏପର୍ଯ୍ୟନ୍ତ ବି ନେଇନାହାନ୍ତି। ଏଠି ଦୁଇ ଦୁଇଟା ମାନେ ଆଟାକ୍ ହେଇସାରିଲାଣି, ଯବାନ ଶହୀଦ ହେଲେ, 300 ପ୍ଲସ୍, 350 ପ୍ଲସ୍ ଶହୀଦ ହେଲେ, ଆଜି 27 ଜଣଙ୍କ ମୃତ୍ୟୁ ହେଲା। ଆଉ କ'ଣ ଦେଖିକି ଆମେ ଆଉ ଚୁପ୍ ହେଇକି ବସିବା? ଆମର ଭାରତ ସରକାରକୁ କହିବାକୁ ଯାଉଛି, ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରୁ। କାହିଁକିନା ମାନେ ସେଠିକାର ଲୋକମାନେ ମାନେ କେମିତି ସବୁ ତାଙ୍କ ଜୀବନ ବିକଳ କାଟୁଥିବେ, ସେଟାକୁ ସେ ତାଙ୍କୁ ହିଁ ଜଣା। କାହିଁକିନା ଏସବୁ ସବୁ ଘଟଣା ଶୁଣି ସାରିଲା ପରେ ନିଜ ମନ ଭିତରେ ଗୋଟେ ମାନେ ଏ ଟାଇପ୍ର ଭାବନା ହେବାଟା ବହୁତ ଦୁଃଖଦାୟକ କଥା। ମାନେ ଆଉ ଗୋଟେ କଥା ମାନେ ଜାଣିଥିବେ, ପାକିସ୍ତାନ ଆଉ ବାଂଲାଦେଶ ଦୁଇ ଜଣ ଯାକ ମିଶିକି ଏବେ ମାନେ ଆମ ଆତଙ୍କବାଦୀମାନଙ୍କୁ ଏବେ ଓଡ଼ିଶାକୁ ପଠାଇବାର ମାନେ ବହୁତ ପ୍ଲାନ୍ ଚଲେଇଛନ୍ତି। କିନ୍ତୁ ଭାଇ, ଯାହା ବି ସେ କରିଥିଲେ ନା, ସବୁ ଆଜି ନିଜ ଆଖିରେ ସବୁ ଦେଖାଗଲା। ଆମ 27 ଜଣ ଯେଉଁ ମରିଗଲେ, ବିଶ୍ୱାସ କର, ଦିଲ ସେ ସାଲୁଟ୍ ଭାଇମାନଙ୍କୁ। କାହିଁକିନା ଯେଉଁ ଟାଇପ୍ର ସବୁ ଘଟିଗଲା, ଏସବୁର ଭାଇ ଉଚିତ ନଥିଲା। କାହିଁକିନା ଆମର ମାନେ କିଛି ଆମର ଅବହେଳା ଦୋଷରୁ ଆଜି ଏଇ ଟାଇପ୍ର ସବୁ ଘଟିଗଲା ଭାଇ।
ଏବେ ଭାଇ ଆମ ଅଧା ବୟସ ଅଛି, ଏତିକିରୁ ଏଇ ସବୁ ଅଲଗା ଟପିକ୍ ଜିନିଷ ଆମ ଦେଶକୁ ଆମେ ଆଗକୁ ନେଇକି ଯିବା ନା ଏଇ ଛୁଟଲୋକ ଶଳା ଭିକାରୀ ଚୁଦାଙ୍କ ପାଇଁ ଆମେ ଲାଗିକି ରହିଥିବା, ପାକିସ୍ତାନ ସହିତ ଡେଲି ଲଢ଼େଇ କରୁଥା, ଇଏ କରୁଥା, ସିଏ ଆସିବେ ମାରିବେ, ପୁଣି ତୁମେ ଯାଇକି ମାରିବ। ଏକାଛେକେ ଏମିତିକା କର କି ସିଏ ଇଣ୍ଡିଆ ବିଷୟରେ ଭାବିବା ପାଇଁ ବି ଡରନ୍ତୁ, ଏମିତିକା କିଛି ହେବା ଦରକାର। ମୁଁ ସବୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା, ଆଉ ସବସ୍କ୍ରାଇବରକୁ ତ କହିଲି କି ଭାଇ, ଯେମିତି ଆପଣମାନଙ୍କୁ ବି ଦୁଃଖ ଲାଗୁଛି, ମୋତେ ବି ଦୁଃଖ ଲାଗୁଛି। ମାନେ ଯେତେବେଳେ ଦେଖିଲି ସେସବୁ ଭିଡ଼ିଓ, ମୋତେ ମାନେ ବହୁତ କ'ଣ କହିବି, ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ଆଉ ସେକେଣ୍ଡ ଜିନିଷ ହେଲା, ମୁଁ ମୋ ଡିଷ୍ଟ୍ରିକ୍ଟକୁ ବି ରିପ୍ରେଜେଣ୍ଟ କରେ, ମୁଁ ମୋ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରେ, କିନ୍ତୁ ଆମର ଏଇନା ଇଣ୍ଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି କ'ଣ ନା ତୁମେ କେଉଁ ଷ୍ଟେଟ୍ର
ଯେଉଁ ଆତଙ୍କଟା ଘଟିଯାଇଛି, ସେଥିରେ କିନ୍ତୁ ମାନେ ଏଥିରେ ବଳି ପଡ଼ିଛନ୍ତି ସବୁ ହିନ୍ଦୁ ଭାଇମାନେ।
କୁହାଯାଏ, ହଜାରେ ଶବ୍ଦ ଯେଉଁ କଥାକୁ ବୟାନ କରିବାରେ ଅସମର୍ଥ, ଗୋଟିଏ ଫଟୋ ତାର ହଜାରେ ଗୁଣା କଥା କୁହେ। ଗତକାଲିଠାରୁ ଘୁରି ବୁଲୁଥିବା ଏ ଚିତ୍ରଟି ପ୍ରତିଟି ମଣିଷର ଛାତିକୁ ବିଦାରି ଦେଉଛି। କିଛି ନ ବୁଝିବି ଏ ଫଟୋଟା ଅନେକ ଆଖିରେ ଲୁହ ଭରି ଦେଇଛି। ଆତଙ୍କବାଦର ପରା ଧର୍ମ ନଥାଏ, ହେଲେ ଧର୍ମ ପଚାରି ରକତ ଝରାଇଥିବା କୁକର୍ମୀଙ୍କ ନରସଂହାର ଲୋମ ଟାଙ୍କୁରି ଦେଉଛି। ଏ ସ୍ଥିର ଚିତ୍ର ଆମକୁ ବି ଅସ୍ଥିର କରିଛି, ଭାବିବାକୁ ବାଧ୍ୟ କରିଛି ଯେ କ୍ଷଣିକେ ପୂର୍ବରୁ ଯାହା ଛାତିରେ ମୁଣ୍ଡ ରଖି ଉଚ୍ଚା ଉଚ୍ଚା ପାଇନ୍ ଗଛର ତଳେ ପ୍ରେମର ଆଳାପ କରୁଥିବ, ଉପତ୍ୟକାର ଅଙ୍କାବଙ୍କା ରାସ୍ତାକୁ ଚାହିଁ ଭବିଷ୍ୟତର ଉପନ୍ୟାସ ଲେଖୁଥିବ, ଆଉ ହଠାତ୍ କେଇଟି ବିଧର୍ମୀ ଧର୍ମ ପଚାରି ସବୁଜ ଚଟାଣଟାକୁ ଲାଲ ରଙ୍ଗରେ ଭରିଦେବେ। ପାଦରୁ ଅଳତା, ହାତରୁ ମେହେନ୍ଦି ଲିଭିନଥିବା ନବବଧୂଟେ ସ୍ୱାମୀର ଛାତିକୁ ବିଦାରୁଥିବ, ନିସ୍ତେଜ ଦେହଟାକୁ ଉଠି ଆସିବା ପାଇଁ ଆକୁଳ ନିବେଦନ କରୁଥିବ। ଆହା ପଦେ କହିବା ପାଇଁ ପାଖରେ କେହି ନଥିବେ।
ଘର ବି ପୋଡ଼ାଯାଉଛି ହିନ୍ଦୁ ଭାଇମାନଙ୍କ ଘର ବି, ମନ୍ଦିର ସବୁ ଭଙ୍ଗା ହେଉଛି ଏଇ ହିନ୍ଦୁମାନଙ୍କର, ବଳି ଯଦି ଚଢ଼ା ହେଉଛି ସେଇ ହିନ୍ଦୁମାନଙ୍କର ହିଁ ଚଢ଼ା ହେଉଛି। ଜୀବନ ବି ଦେଉଛନ୍ତି ଏଇ ହିନ୍ଦୁ ଭାଇମାନେ। ଉଠୁଛି ମାନେ ଏତେ ଲୋକ ସବୁ ଜନଗହଳି ଯେତେବେଳେ ଥିଲା, ମାନେ ସିକ୍ୟୁରିଟି ମାନେ କିଛି ବି ଇଏ ନଥିଲା। ମାନେ ଭାଇ, ଟୁରିଷ୍ଟ ମାନଙ୍କୁ ସେଠି ଯଦି ଛଡ଼ା ହେଉଛି, ଜାଣିଛ, ସେଟା ଯଦି ଆମ ପାଇଁ ବିପଦ ଥିଲା, ମାନେ ବିପଦ ଥିଲା ସେଟା ତ କହିହେବନି। କାହିଁକିନା ଆମେ ଜାଣିନଥିଲେ ଆଜି ବି କ'ଣ ଘଟିପାରେ କ'ଣ ନାହିଁ, ସେଟା ମୁଁ ତ କହିପାରିବିନି। କାହିଁକି ନା ମାନେ ଯାହା ବି ତ ସିକ୍ୟୁରିଟି ଟାଇଟ୍ର କିଛି ଥିବ, କିଛି ବି ସିକ୍ୟୁରିଟି ଟାଇଟ୍ ନଥିଲା। ଆଜି ଆସିଲେ ମନ ଭରି 2 ଘଣ୍ଟା ସେଠି ରହିକି ସେଠୁ ପଚରା ପୁଚୁରି କରିକି ଗୁଳି ମାରିକି ଚାଲିଗଲେ ଭାଇ। ଆଜି ମାନେ ଏସବୁ ମାନେ ଯେଉଁ ଟାଇପ୍ର ହେଉଛି ନା ଭାଇ, ମାନେ ଓଡ଼ିଶା ସରକାରକୁ ମୁଁ ଏତିକି କୁହାଯାଉଛି, ଆ ଉପରେ ଟିକେ ପଦକ୍ଷେପ ନିଅନ୍ତୁ।
ଆଉ ମାନେ ଯେଉଁମାନେ ବି ପାରୁନାହାନ୍ତି, ତାଙ୍କୁ କିଛି ସୁଯୋଗ ବି ଦେବାକୁ ଆପଣମାନେ ଚେଷ୍ଟା ହିଁ କରନ୍ତୁ।
Эй, Сыктывкар Андеграунд, салам алейкум, Кадашта, я братан. Коми край, специальный такси, блядь. Зишварам, Зишварам.
ପାଖରେ ଗନ୍ ଥିଲା AK-47। ଏତେ ଜନଗହଳି ଭାଇ, ଏତେ ଘଞ୍ଚ ଜଙ୍ଗଲ ଭିତରେ ସେ ଆସିଲେ କେମିତି? ଆମ ତ ମାନେ ଆମ ଯଦି କହୁଛନ୍ତି ଆମେ ମାନେ ଏତେ ମାନେ ଇଏ ବଡ଼ ଆମ ଦେଶ ଇଏ, ଭାଇ ଆସିଲେ ସେମାନେ ସବୁ କୋଉଠୁ? ନା କିଛି କାହା ପାଖରେ ଖବର ରୋକ ଟୋକ ହିଁ ନାହିଁ। ତ ଆତଙ୍କବାଦୀ ମାନେ ଆମ ଦେଶର 26 ଜଣଙ୍କୁ, ମାନେ ସରି, 28 ଜଣଙ୍କୁ ମାରିଛନ୍ତି। ସେଇ ମାନେ ବିଶ୍ୱାସ କର, ତାଙ୍କୁ ଗୋଟେ ଗୋଟେ କରି ବଦଲା ନିଅନ୍ତୁ। ବିଶ୍ୱାସ କର, ରକ୍ତର ଜବାବ ରକ୍ତରେ ଦିଆଯାଉ। ଯେତେବେଳେ ଶୁଣିଲା ପାଖରୁ ମାନେ ସମସ୍ତଙ୍କର ସେଇ ଗୋଟେ ରାଗ, ତାଙ୍କୁ ଠିକ ଉଚିତ ଦଣ୍ଡ ଦିଆଯାଉ। ତ ମାନେ ଯୋଉ ଆତଙ୍କବାଦୀ ଭାଇ ମାନେ ଆସିକି ସବୁ ହାମଲା କଲେ, ଆମର ଯେତିକି ଲୋକକୁ ମାରିଛନ୍ତି, ଯୋଉ 26 ହଉ କି 27 ହଉ, 28 ହଉ, ଯୋଉ ମାନେ ଯେତିକି ଲୋକକୁ ମାରିଛନ୍ତି, ସେଇ 26,000 ଆତଙ୍କବାଦୀ ମରିବା ଦରକାର। ମୁଁ ଓଡ଼ିଶା ସରକାରକୁ ଏତିକି ଜବାବ ଦେଇ କହୁଛି, 26,000 ପ୍ଲସ୍ ମରିବା ଦରକାର। ତାକୁ ଉଚିତ ଦଣ୍ଡ ଦିଆଯାଉ। ତାଙ୍କୁ ନ ଦଣ୍ଡ ଦେଲେ ବି ଏ ମାନେ ସୁଧୁରୁ ନାହାନ୍ତି। ଅଛି ଗୁଳିଆ ଜବାବ ଗୁଳିଆ ଦିଆଯିବ। ଗୋଟେ ଗୋଟେ ଆମ ଇଣ୍ଡିଆନ୍ ଆର୍ମି ତମକୁ ଛାଡ଼ିବ ନାହିଁ। ଜାମ୍ମୁ
हम आ रहे हैं, आप टेंशन कोई बात नहीं, हम हैं, हम हैं, हम आ रहे हैं, आप टेंशन मत लो मैडम, हम आ रहे हैं।
What was meant to be a peaceful vacation for dozens in Pahalgam's scenic Baisaran meadow has ended in carnage. Terrorists targeted tourists based on their faith, demanding they recite the Kalima. When they couldn't, they were shot at point blank range. 28 people are dead. Among them, a businessman from Karnataka on his honeymoon. Best called it the deadliest attack on civilians in recent memory. Prime Minister Narendra Modi has
ଆତଙ୍କବାଦୀଙ୍କୁ ତାଙ୍କୁ ବି ମରାଯିବ। ଆଉ ମାନେ ପାକିସ୍ତାନକୁ ଯାଇକି ପଶିକି ଯୋଉ ଆତଙ୍କବାଦୀ ମାନେ ଛୁପିକି ଅଛନ୍ତି, ତାଙ୍କ ଘର ଭିତରେ ପଶିକି ତାଙ୍କୁ ଗୋଟେ ଗୋଟେ କରି ମରିଯିବ। ଏଇଟା ହେଉଛି ମୋର ୱାଦା। ମାନେ ସେନାରେ ସାମିଲ ହେଇକି ଯୁଦ୍ଧ କରିବାକୁ ଆମେ ସାମିଲ ଅଛୁ। ତାଙ୍କୁ ପଶିକି ତାଙ୍କ ଘରେ ଆମେ ପଶିକି ତାଙ୍କ ଘରେ ହିଁ ତାଙ୍କୁ ମାରିକି ଆସିବାର ଆମେ ଏଠି ମାନେ ସପୋର୍ଟ ବି ଦେମୁ। ଆମେ ବି ସେନା ଯାଇକି ଆମେ ବି ତାଙ୍କୁ ମାରିକି ଆସିବୁ। ଏହି ସମୟରେ ସମବେଦନା ଦେବାର କିଛି ମାନେ ଇଏ ନାହିଁ, ଆହ୍ୱାନ ନାହିଁ। ଆଙ୍କୁ ଜବାବ ଦେବା ଦରକାର, ତାଣ୍ଡବ ହେବା ଦରକାର। ମାନେ ଭାରତ ଭିତରେ ପଶିକି ଯଦି ଭାରତ ନାଗରିକକୁ ମରାଯାଉଛି, ଆମେ ବି ଠିକ୍ ମାର ରଖିଛୁ। ତାଙ୍କ ମାନେ ପାକିସ୍ତାନ ପଶିକି ତାଙ୍କୁ ମାରିବାର ଆମେ ଆହ୍ୱାନ ଦଉଛୁ। ଆମେ ଇସ୍ରାଏଲ କଥା ଶୁଣୁଛୁ, ଆମେ ଆମେରିକା କଥା ଶୁଣୁଛୁ, ଭାରତ କଥା ଆଜିଠାରୁ ସମ୍ବାଦନରେ ଲେଖାଯିବ। ଆମେ ଏମିତି ପଦକ୍ଷେପ ନେବା ଦରକାର ଯେମିତି ଆଉ ଥରେ ଆତଙ୍କବାଦୀ ମାନେ ଯଦି ହାମଲା କରିବାକୁ ଆସିଲେ, ସେ ମାନେ ଏଇସବୁ ଘଟଣା ଶୁଣିଲେ ସେ 10 ମାନେ ପାଉଲ ପଛକୁ ଯିବା ଦରକାର, କାହିଁକି ନା ଭାରତ କ'ଣ କରିପାରେ। ଆଉ ଯୋଉ ପାକିସ୍ତାନ ଭରୁଆ ମାନେ ସେମାନେ ମାନେ ଗୋଟେ ଆସିକି ସବୁ ନ୍ୟୁଜ୍ଟା ଆପଣମାନେ ଶୁଣିଲେ, ସେ ନ୍ୟୁଜ୍ରେ ଆସିକି କହୁଥିଲେ ଯେ ମାନେ ବହୁତ ମାତ୍ରା ଭାଇରାଲ ହେଉଛି, ଆମେ ଜାମ୍ମୁ କାଶ୍ମୀରରେ ପଶିମୁ, ବୁମିଂ କରିମୁ, ତାପରେ ମାନେ ଗନ୍ ବି ସୁଟ୍ କରିମୁ, ଆମେ ମାରିମୁ, ସେ ଜାଗା ଆମର, ଏସବୁ ଯୋଉ ଟାଇପ୍ର ସବୁ କହୁଥିଲେ, ସେ ଚୁତିଆମିର ତମ ସେ ଯୋଉ ମାନେ ବିଶ୍ୱାସ କର, ମୁଣ୍ଡ ନଥିବ ଭାଇ, ହାତରେ ଗନ୍ ଧରିବାକୁ ହାତ ବି ନଥିବ। ଆମର ଏତେ ବଳ ମାନେ ଇଣ୍ଡିଆନ୍ ଆର୍ମିର ମାନେ ଏତେ ଦିମାଗ ଅଛି, ତମର ବି ସେ ଦିମାଗ ନଥିବ। ତମ ଦେହରେ ମୁତି ଦେଲେ ତମେ ଭାସିଯିବ। ଭାଇ, ଏଠି ଗୋଟେ କଥା ମୁଁ ବୁଝିପାରୁନି, ଆମର ଯୋଉ ଗୁଇନ୍ଦା ଅଛନ୍ତି ତାଙ୍କ ପାଖରେ କାହିଁ ଖବର ଆସିପାରିଲାନି, ଏମିତି ସବୁ ଘଟିଗଲା? ମାନେ ମୁଁ ବୁଝିପାରୁନି ଆମ ସରକାର ମାନେ କରୁଛନ୍ତି କ'ଣ ଭାଇ। ତ ଏଇ ଘଟଣା ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ଜୀବନଟା ଆମେ କେବେ ଫେରେଇ ଦେଇ ପାରିବାନି, କାହିଁକିନା ଏ ଜବାବ ନିଶ୍ଚିତ ନିଆଯିବ। ତାଙ୍କର ଅନ୍ତର ଆତ୍ମାକୁ ଯଦି ଶାନ୍ତି ଦେବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ଭାରତବାସୀ ମାନେ ସବୁ ଏକଜୁଟ ହେବାକୁ ପଡ଼ିବ, ସମସ୍ତେ ସାଥ ଦେଇକି ରହିବା, ତାଙ୍କ ଅନ୍ତର ଆତ୍ମାକୁ ଶାନ୍ତି ମିଳିବା ଦରକାର। କାହିଁକିନା ଏଇ ଭଡ଼ୁଆ ପାକିସ୍ତାନୀମାନଙ୍କ ପାଇଁ ତାଙ୍କୁ ଗୋଟେ ଗୋଟେ କରିକି ପିସ୍ ପିସ୍ କରି କାଟିକି ଶଳା କୁକୁରମାନଙ୍କୁ ଖୁଆଇବା ଦରକାର। ଖାଲି କିଛି ପୁଳା ପୁଳା ଟଙ୍କା ମାନେ କମେଇକି କିଛି ବି ଲାଭ ନାହିଁ। ଆପଣମାନେ ଅସ୍ତ୍ର ବି ରଖନ୍ତୁ, ସେ ଶଳା ଭଡ଼ୁଆମାନଙ୍କୁ, ପାକିସ୍ତାନ ଭଡ଼ୁଆମାନଙ୍କୁ ତାଙ୍କ ଶଳା ଗୋଟେ ଗୋଟେ କରି ମାରିକି ଆସନ୍ତୁ।
ତଳେ ପଡ଼ିଥିଲା ହାତଗଣ୍ଠି, ଆଖିରେ ଆଖିଏ ସ୍ୱପ୍ନ ନେଇ ସାଜିଥିଲେ ନବବଧୂ। ଐଶୁଲକ୍ଷଣୀ ହେବା ପାଇଁ ପାଇଥିଲେ ଆଶୀର୍ବାଦ। ନିଜ ଜୀବନସାଥୀଙ୍କ ସହ ହାତ ଧରି ଗଢ଼ିଥିଲେ ନୂଆ ସଂସାର। ମାତ୍ର ହାତରୁ ମେହେନ୍ଦି ନ ଲିଭୁଣୁ ଲିଭିଗଲା ସିନ୍ଦୁର। ଯାହା ହାତ ଧରି ବାକି ଜୀବନ କାଟିବାକୁ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଅଧା ବାଟରୁ ଛଡ଼ାଇ ନେଲେ ଆତଙ୍କବାଦୀ।
भेलपुरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଆଖି ଆଗରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ହନିମୁନରେ ଯାଇଥିବା ବେଳେ କ୍ରୂର ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଲେ ହରିୟାଣାର ନବବିବାହିତ ନୌସେନା ଅଧିକାରୀ ବିନୟ ନରୱାଲ।
20 फीट दूर थे, 20 फीट पीछे गोलियां चल रही थी, तो हमने पीछे मुड़ के भी नहीं देखा क्योंकि लोग एक दूसरे को
କେମିତି କେତେ ଜାତିରେ ବାଣ୍ଟି ହବ ଭାଇ? ଏଇ ମାନେ ପାକିସ୍ତାନୀ ଭଡୁଆ ମାନେ ଆସିକି ପଶିକି ଆମ ବର୍ଡର ଉପରେ ପଶିକି ଆମ ଜାତି ପଚାରିକି ଆମକୁ ମାରିଛନ୍ତି, ବିଶ୍ୱାସ କର। ଆଉ ତମ ମାନେ ଶଳା ଭଡୁଆ କି ମାନେ ଯୋଉମାନେ ଅଛନ୍ତି, ମାନେ ଆମ ହିନ୍ଦୁର କିଛି ଭାଇ କ'ଣ କହିବି, ଯୋଉମାନେ ଅଛନ୍ତି ଭଡୁଆ ମାନେ ଅଛନ୍ତି, ଜାତି ଜାତି ହେଇକି ଶଳା ମରୁଛନ୍ତି। ବିଶ୍ୱାସ କର, ମରି ଯାଇଥିବ ତମ ଶଳା ଜାତିରେ ଗୋଟେ ଶଳା ଇଏ ହବନି। ତମ ଶଳା କେବେ ଉଧେଇବ ନା ଉଧେଇବନି ଶଳା ଭଡୁଆ ମାନେ। ଆଉ ଯୋଉମାନେ ଅଧିକ ଭାବେ ପାଠ ପଢୁଛନ୍ତି, ସେଇମାନେ ବି ଏଇଥିରେ ଶିକାର ହଉଛନ୍ତି। ଭାଇ, ଟିକେ ମେଚୁର ହେଇକି ଯାହା କରୁଛ, ଟିକେ ସେଇ ଭାବେ ମେଚୁରିଟି ଦେଖାଅ, ନାଇଁ କି ତମେ ଏଇ ଆଙ୍କମାନଙ୍କ ଇଏ ଦୋଷରେ ତମ କଥା। ଆମକୁ ଯେମିତି ମାନେ ଆମ ବର୍ଡର ଭିତରେ ମାରନ୍ତି, ସେଇମିତି ବି ତାଙ୍କ ବର୍ଡର ଭିତରେ ମାରିକି ଶଳା ଆସିବା। ଆମର ଯୋଉ ମାନେ ସବୁ ଯୋଉ ଆକ୍ସନଟା ନିଆ ମାନେ ଆତଙ୍କବାଦୀ ମାନେ ନେଲେ, ସେଠି ପଚାରିଲେ ନା ତମେ କୋଉ ଷ୍ଟେଟ୍ର ବୋଲିକି, ତମେ ପଚାରିଲେ କୋଉଠୁ ମାନେ ଆସିଛ ବୋଲିକି, ତମେ ଖାଲି ଏତିକି ପଚାରିଲେ, ତମେ ହିନ୍ଦୁ ତ? ବାସ୍, ସେଇଠୁ ତମେ ବୁଝି ଯାଇଥିବା ଦରକାର। ମାନେ ଏଇଠି ମୁଁ ଓଡ଼ିଆ ମାନଙ୍କୁ କହିବାକୁ ଯାଉଛି, ଏଇଠୁ ତମେ ବୁଝି ଯାଇପାର ଭାଇ, ଆମେ ସମିତ ଓଡ଼ିଆ ଭାଇ, ଏଠି କାହା ଜାତି ପାଇଁ କାହା ରୋକ ଠୋକ ନାହିଁ ଭାଇ।
ଜୀବନ ଆଉ ମୃତ୍ୟୁ ଭିତରେ କେବଳ ଏତିକି ହିଁ ଫରକ। ହସ ଆଉ କାନ୍ଦ ଭିତରେ କେବଳ ଏତିକି ହିଁ ଦୂରତା। ଏ ଖୁସି ଗୋଟିଏ ଦିନ ପୂର୍ବର। ଭିଡ଼ିଓରେ ପୁଅ ପତ୍ନୀ ବି ଥିଲେ। ବରଫାବୃତ କାଶ୍ମୀରରେ କିଛି ମୁହୂର୍ତ୍ତ ବିତେଇବାକୁ ଚାଲି ଯାଇଥିଲେ ବାଲେଶ୍ୱରର ପ୍ରଶାନ୍ତ। ସାଙ୍ଗକୁ ବି ସାଥିରେ ଯିବାକୁ ଡାକୁଥିଲେ, ହେଲେ କାରଣବଶତଃ ବନ୍ଧୁ ଯାଇପାରିନଥିଲେ। ହଁ, ସୋମବାର ଭିଡ଼ିଓ କଲ୍ କରି ପ୍ରଶାନ୍ତ କାଶ୍ମୀରର ଶାନ୍ତ ପରିବେଶକୁ ଦେଖାଉଥାନ୍ତି। ପ୍ରକୃତିର କୋଳରେ କେମିତି ସୁନ୍ଦରୀ କାଶ୍ମୀର ଜାକି ଜୁକି ହୋଇ ଶୋଇ ରହିଛି, ସେ ଉପଭୋଗ ବି କରୁଥାନ୍ତି। ହେଲେ
ହେଲେ ସେଠି ଗୋଟେ କଥା ମାନେ ଇଏ କଲେନି ନା ତମେ ଛୋଟ ଜାତି ନା ବଡ଼ ଜାତି, ନା ତମେ ହିନ୍ଦୁ ନା ବ୍ରାହ୍ମଣ ନା ସାହୁ ନା ଖଣ୍ଡାୟତ, କିଛି ପଚାରିଲେନି। ତମ ଜାତି କ'ଣ ନା ହିନ୍ଦୁ। ଭାଇ ଏକ ଆଜି ବି ମୁଁ ତମ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ବି ଟିକେ ସପୋର୍ଟ ଦିଅନ୍ତୁ, ଆଉ ଏମିତି ଯେମିତି ଆଉ କିଛି ବି ନ ଭୁଲ ହୁଏ। ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ, ଗୋଟେ ସ୍ତ୍ରୀ ସେମାନେ ଯେତେବେଳେ ସ୍ୱାମୀକି ମରାଗଲା, ତାଙ୍କ ସ୍ତ୍ରୀ ସବୁଠୁ କହିଲେ, ଆମକୁ ବି ମଧ୍ୟ ମାରିଦିଅ, ଆମ ତ ସ୍ୱାମୀ ମରିଗଲେ, ଆମେ ବଞ୍ଚିକି ବା କ'ଣ କରିବୁ? ସେଇଠୁ ସେ ପାକିସ୍ତାନୀ ଭଡୁଆ ମାନେ ସବୁ କହିଲେ, ଯାହା ତମ ସରକାର ମୋଦିଙ୍କୁ କହିବ।
ହିନ୍ଦୁ ସେମାନଙ୍କୁ ଆଖି ମୁଜି ଗୁଳି ଚଲେଇଲେ।
जिस बंदे ने मेरे पति को मारा ना, वो वही जा रहा था। मैंने उसे बोला, मुझे भी मारो। उसने बोला, मोदी को बोलो।
उसने क्या बोला?
उसने बोला, नहीं, मोदी को।
ଏଇ ପାକିସ୍ତାନୀ ମାନଙ୍କର ମୋଦି ସରକାର ପାଇଁ କେତେ ବା ଘୃଣା, ମୋଦିଙ୍କ ପାଇଁ ତାଙ୍କର ଏଇ ଘୃଣା। ଜାମ୍ମୁ କାଶ୍ମୀର 317 ମାନେ ଧାରା ତାକୁ ହଟେଇଲେ, ଜାମ୍ମୁ କାଶ୍ମୀରକୁ ବହୁତ ଡେଭଲପମେଣ୍ଟ କରିଦେଲେ, ସେଥିପାଇଁ ପାକିସ୍ତାନୀ ମାନେ ଏ ମାନେ ଚୁତିଆମ ସବୁ କରୁଛନ୍ତି ଆମ ମୋଦିଙ୍କ ସହିତ। ଜାମ୍ମୁ କାଶ୍ମୀରର ମାନେ ଯୋଉ ମାନେ ପିଲାମାନଙ୍କ ପାଇଁ ମୋଦି ପଥର ନୁହଁ, ସ୍କୁଲକୁ ପାଠ ପଢ଼ି ପେନ୍ କଲମ ଧରିକି ପଠେଇଲେ, ସେଇଥିପାଇଁ ତାଙ୍କର ଏତିକି ପ୍ରତିଶୋଧର ନିଆଁ ଜଳୁଛି ମୋଦିଙ୍କ ଉପରେ। ତ ଭାଇ, ଜାମ୍ମୁ କାଶ୍ମୀରର ମୁସଲିମ ମାନେ ବି ରାସ୍ତାକୁ ଓହ୍ଲେଇକି ରାସ୍ତା ରୋକ କରିକି ମାନେ ଷ୍ଟ୍ରାଇକ୍ ବି କରୁଛନ୍ତି, କାହିଁକିନା ମାନେ ସବୁ ମାନେ ଏକାଠି ହେଇକି ବଞ୍ଚିବା ଭାଇ। ମାନେ ଆମ ଦେଶକୁ ଆସିକି ଆମକୁ ମାରିଛନ୍ତି ଭାଇ, ଏଇଟା ତ ମୁଣ୍ଡରେ ପୁରା ନା, ଏଇଟା ବି ନାହିଁ। ଆତଙ୍କବାଦୀ ଉପରେ ତାଙ୍କୁ ଲୋପ କରିବା ପାଇଁ ଆମ ସବୁ ଭାଇମାନେ, ହିନ୍ଦୁ ମୁସଲିମ ମାନେ ସବୁ ମାନେ ଦାୟୀ କରୁଛନ୍ତି, ତା ଆପଣମାନେ ମନେ ରଖନ୍ତୁ। ଆଉ ଜାମ୍ମୁ କାଶ୍ମୀର ଏଇ ସବୁ ଯେଉଁ ଘଟଣା ସବୁ ହେଇଛି, ମାନେ ଏଇଥିରେ ଲୋକମାନେ, ଜାମ୍ମୁ କାଶ୍ମୀରର ଲୋକମାନେ ବହୁତ ବି ଖୁସି ହେଉଛନ୍ତି, ଏଇଟା ବି ମନେ ରଖନ୍ତୁ। ମାନେ ଆମର କିଛି କାଶ୍ମୀରର ଭାଇମାନେ, ସେମାନେ କିଛି ପଇସା ଲୋଭରେ ମାନେ ସବୁ ମାନେ ଏ ଆତଙ୍କବାଦୀକି ମାନେ ଆସିବାର କିଛି ବାଟ ଦେଖାନ୍ତି, ମାନେ କିଛିଟା ପଇସା ଲୋଭରେ। ଭାଇ, ଆଜି ଯେଉଁ ଜୀବନ ଗୁଡ଼ା ଚାଲିଗଲା, ତମେ ତାକୁ ଫେରେଇ ଦେଇପାରିବ? ଛୁଆ ଗୁଡ଼ା ଯେଉଁ କାଉଁ କାଉଁ କାନ୍ଦୁଥିଲେ, କାହା ସ୍ତ୍ରୀ କାହା ପିଲା ଛୁଆ ସବୁ ମରିଲେ, ତା ଭାଇ କେବେ ଫେରେଇ ପାରିବ? କେବେ ବି ନାହିଁ ଭାଇ। ଭାଇ, ପଇସା ତ ଆଜି ଅଛି କାଲି କମେଇବା, କିନ୍ତୁ ଏସବୁ କରିବାଟା ଭାଇ ଉଚିତ ନଥିଲା, ଉଚିତ ବି ନୁହଁ ଭାଇ। ମାନେ ଜଣେ ଆମ ଘରକୁ ପଶିବାକୁ ହେଲେ କିଛି ଆମ ମାନେ ଘର ପାଖର କିଛି ଲୋକମାନଙ୍କୁ ସେ କିଛି ବି ମାନେ କିଛି ଷଡ଼ଯନ୍ତ୍ର ବା ଜାଣିବ, ଏ ଘରେ ଏମିତି, ସେ ଘରେ ଏ ଜାଗା ରହିଲେ ସେମିତି, ଏ କଲେ ବା ସେ କଥାଟା ହେଉଛି ଏଇ ଟାଇପ୍ର ସବୁ। ଏଇସବୁ ମାନେ ସବୁ ଘଟିଗଲା, ଆମର ମାନେ ଭାଇମାନେ ସବୁ କିଛି ଶହୀଦ ହେଇଗଲେ କି ମରିଗଲେ, ମାନେ ଜାମ୍ମୁ କାଶ୍ମୀର ଲୋକର କିଛି ମାନେ ସପୋର୍ଟ ନଥିବ? ମୁଁ ତ କହୁଛି 100% ଥିବ, କାହିଁକିନା ସପୋର୍ଟ ନଥିଲେ କିଛି ବି କରିହେବନି କାହାର। କାଶ୍ମୀରର ଲୋକମାନେ ଖରାପ? ଆରେ କାଶ୍ମୀରର ଲୋକମାନେ ବି ପ୍ରାୟ ଭଲ ଅଛନ୍ତି, କାହିଁକିନା ଆମ ଭାରତ ପାଇଁ ସେ ଜୀବନ ଦେଇ ଦେଇ ମାନେ ଦେଇପାରିବେ। ଆଉ ଯେଉଁମାନେ କିଛି ମାନେ ଅଛନ୍ତି, ସେମାନେ ମାନେ କିଛିଟା ଲୋଭରେ, ପଇସା ଲୋଭରେ ଆମ ଭାଇମାନଙ୍କୁ ମାରିବାର ଷଡ଼ଯନ୍ତ୍ର ବି କରନ୍ତି। ବହୁତ କାଶ୍ମୀର ଲୋକ ଅଛନ୍ତି, ଭାରତକୁ ନିଜର ବୋଲି କେବେ ସିଏ ଗର୍ବରେ କହିପାରନ୍ତି ନାହିଁ। ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଛୋଟିଆ କମେଣ୍ଟ ଦ୍ୱାରା ଆମକୁ ଜଣାଇପାରିବେ, କାହିଁକିନା ଭାଇ ଏଇଟା ହେଉଛି ବହୁତ ଦୁଃଖର କଥା, କାହିଁକିନା ଆମ ସହିତ ସବୁ ଯେଉଁଟା ହେଇଗଲା। ଆଗକୁ ସରକାରଙ୍କୁ ଏତିକି ଅନୁରୋଧ କରିବାକୁ ଯାଉଛି, ତାଙ୍କୁ ଉଚିତ ଜବାବ ଦିଅ, ଉଚିତ ଦଣ୍ଡ ଦିଅ। ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଛୋଟିଆ କମେଣ୍ଟରେ ଆମକୁ ଜଣାଇ ପାରିବେ। ଜୟ ହିନ୍ଦ, ଜୟ ମାତା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ।